ଧାନ ବିଲରେ ହାତୀ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି ଲାଗି ରହିଛି। ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଆଠଗଡ଼ ବନଖଣ୍ଡକୁ ପଠାଇବାକୁ ଚାଲିଛି ପ୍ରୟାସ। ଚନ୍ଦକା ଜଙ୍ଗଲରୁ ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। ଏଥିମଧ୍ୟରୁ ଦୁଇଟି ହାତୀ ନିଧିପୁର ନିକଟରେ ହାତୀପଲଠାରୁ ଅଲଗା ହୋଇ ରହିଯାଇଛନ୍ତି। ସକାଳ ହୋଇଯିବାରୁ ହାତୀ ଦୁଇଟି ଜଙ୍ଗଲକୁ ଫେରି ପାରିନଥିଲେ। ଫଳରେ ଧାନ ବିଲରେ ଠିଆ ହୋଇ ରହିଛନ୍ତି। ହାତୀଙ୍କ ଉପରେ ଆଠଗଡ଼ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରହିଛି। ହାତୀ ଦୁଇଟିକୁ ଜଙ୍ଗଲକୁ ଫେରାଇ ନେବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ବୋଲି ଆଠଗଡ଼ ବନ ବିଭାଗ ଅଧିକାରୀ କହିଛନ୍ତି। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।